ସେକାଳ ନିର୍ବାଚନ କାହିଁ? ଏବେ ଟଙ୍କା ପଇସା, ମଦ ମାଂସରେ ଭୋଟ ଦେବା ନେବା ହେଉଛି। ସେତେବେଳେ କିନ୍ତୁ କେବଳ ଭଲ ପାଇବା ଓ ବିଶ୍ୱାସରେ ଆମେ ଭୋଟ ଦେଉଥିଲୁ। ଆଉ ଯାହାକୁ ଭୋଟ ଦେଉଥିଲୁ, ସେ ବି ଆମ ଭୋଟର ମୂଲ୍ୟ ତାଙ୍କ ବ୍ୟବହାରରେ ଦେଉଥିଲେ ବୋଲି କହିଛନ୍ତି ଜଳେଶ୍ୱର ମ୍ୟୁନିସିପାଲିଟି ଅଧୀନସ୍ଥ 3 ନମ୍ବର ୱାର୍ଡର ଶେକବାର୍ଡ ଗ୍ରାମର 99 ବର୍ଷୀୟ ପ୍ରଫୁଲ୍ଲ କୁମାର ଦତ୍ତ। 1925 ମସିହାରେ ଜନ୍ମଗ୍ରହଣ କରିଥିବା ପ୍ରଫୁଲ୍ଲ ଦେଶ ସ୍ୱାଧୀନତା ପୂର୍ବରୁ ସ୍ୱାଧୀନତା ଆନ୍ଦୋଳନକୁ ବି ମନେ ରଖିଛନ୍ତି। ଦେଶକୁ ସ୍ୱାଧୀନତା ଆଣିବା ପାଇଁ ତାଙ୍କ ବାପା ତଥା ପରିବାରର ଅନ୍ୟମାନେ କିପରି ସଂଗ୍ରାମକୁ ଓହ୍ଲାଇଥିଲେ, ସେ କଥା ବି ମନେ ରଖିଛନ୍ତି। 1951 ମସିହାରେ ପ୍ରଫୁଲ୍ଲ ପ୍ରଥମେ ସାଧାରଣ ନିର୍ବାଚନରେ ଭୋଟ ଦେଇଥିଲେ। ଶେକବାର୍ଡ ଗାଁ ଶୀତଳା ମନ୍ଦିର ନିକଟରେ ବୁଥ କେନ୍ଦ୍ର କରାଯାଇଥିଲା। ସେତେବେଳେ ଶେକବାର୍ଡ ଗାଁ ରାଜପୁର ପଞ୍ଚାୟତର ଅଧୀନରେ ଥିଲା। ସେହି ସମୟରେ ରାଜଘାଟଠାରେ ସୁବର୍ଣ୍ଣରେଖା ନଦୀ ଉପରେ ପୋଲ ନଥିଲା। ବାଲେଶ୍ୱର କଟକକୁ କୌଣସି କାମରେ ଯିବା ହେଉ କିମ୍ବା ପୁରୀକୁ ଜଗନ୍ନାଥ ଦର୍ଶନ ପାଇଁ ଯିବା ହେଉ, ସେଥିପାଇଁ ଡଙ୍ଗାରେ ପାରି ହେବାକୁ ପଡ଼ୁଥିଲା। ତେବେ 1951 ମସିହା ନିର୍ବାଚନରେ ପ୍ରଫୁଲ୍ଲ ତାଙ୍କ ପରିବାର ଲୋକଙ୍କ କଥାରେ ହିଁ ସେମାନଙ୍କ ପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେଇଥିଲେ। 60 ଦଶକରେ ପ୍ରଫୁଲ୍ଲ ନିଜେ ସକ୍ରିୟ ରାଜନୀତିକୁ ଓହ୍ଲାଇଥିଲେ। ସୁବର୍ଣ୍ଣରେଖା ନଦୀବନ୍ଧର ସୁରକ୍ଷା, ଚାଷୀଙ୍କ ଉନ୍ନତି, ଜଳେଶ୍ୱରକୁ ମ୍ୟୁନିସିପାଲିଟି ଘୋଷଣା ଆଦି ଦାବି ପୂରଣ ପାଇଁ ପ୍ରଫୁଲ୍ଲ ଜଳେଶ୍ୱରର ପୂର୍ବତନ ବିଧାୟକ ପ୍ରସନ୍ନ ପାଳଙ୍କ ରାଜନୈତିକ ସହଯୋଗୀ ପାଲଟିଥିଲେ। 1971 ମସିହାରେ ସ୍ୱର୍ଗତ ପ୍ରସନ୍ନ ପାଳଙ୍କ ଲୋକଙ୍କ ଭଲ ପାଇବା ବଳରେ ହିଁ ବିଧାୟକ ଭାବେ ନିର୍ବାଚନ ଜିତିଥିଲେ ବୋଲି ପ୍ରଫୁଲ୍ଲ କହିଛନ୍ତି।
ଘର ଶେକବାର୍ଡ।
ନା କ'ଣ?
ଘର ପ୍ରଫୁଲ୍ଲ କୁମାର ଦତ୍ତ। ଭୋଟ ହବ।
ସ୍ୱାଧୀନତା ପାଖରୁ ନା କ'ଣ?
ସ୍ୱାଧୀନ ଭିତରେ ହେଇଛି, ସ୍ୱାଧୀନତା ହେଇଛି, ମୁଁ କରିଛି, ଦେଇଛି।
ଆଚ୍ଛା।
ପ୍ରଜା ସୋସିଆଲିଷ୍ଟ ପାର୍ଟିରେ।
ଯେ ଜଳେଶ୍ୱରରେ ମ୍ୟୁନିସିପାଲିଟି ହେଲା, ଏନ୍ଏସି ହେଲା, ସେଟା ଆପଣଙ୍କ ଭୂମିକା କ'ଣ ଥିଲା?
ହଁ, ସେଟା ମୁଁ କରିଥିଲି। ସେଟା ଭୋଟ ଥିଲା।
ଆପଣଙ୍କ ଭୂମିକା କ'ଣ ଥିଲା?
ଭୂମିକା ମାନେ?
ଆପଣ କ'ଣ ଭୂମିକା ଥିଲା? ଆପଣ କ'ଣ ସେତେ କରୁଥିଲେ?
ଏ କାମ କରୁଥିଲି ଆଉ ଆଜ୍ଞା କାମ।
ଏନ୍ଏସି ପାଇଁ ଲଢ଼େଇ କରିଥିଲେ?
ହଁ, ଏନ୍ଏସି ପାଇଁ ଲଢ଼ିଥିଲି। ଏନ୍ଏସି ପାଇଁ ବହୁତ ବର୍ଷ ଲଢ଼ିଛି। ପଇସା ଗଲା, ମୋ ପଇସା ପାଇନି, ପଇସା ଗଲା ବହୁତ।
ପଇସା ଗଲା, କ'ଣ ପାଇଁ ଗଲା?
ସବୁ ଗଲା, ଏ ବାଲେଶ୍ୱର ଗଲା। ନା, ସବୁ ଗଲା। ସେ ନେଗରା ନେଲା, ନେଗରା ମୋହର ଆଉ ଓକିଲ ନେଲା। ଓକିଲ ଆପଣ ଇଏ ଥିଲା, ଇଏ ଷ୍ଟେସନ, ତା ନାମଟା ଭୁଗିବାଲା, ପ୍ରଶାନ୍ତ ଚନ୍ଦ।
ଆପଣ ତ ବାଲେଶ୍ୱର ଯାଉଛନ୍ତି, କେମିତି ବାଲେଶ୍ୱର?
ବାଲେଶ୍ୱର ମୁଁ ଯାଏ ଏକ।
କେମିତି ଯାଉଥିଲେ?
ନା।
ପୁଲ ନଥିଲା, କେମିତି ଯାଉଥିଲେ? ରାଜଘାଟ ପାଖରେ ପୁଲ ନଥିଲା, କେମିତି ଯାଉଥିଲେ?
ଚାଲିକି ନୌକା ବାହାରେ କେତେ ପୁଲ ଚାଲେ।
ସେହିପରି ଏହାର ପରବର୍ତ୍ତୀ ତିନୋଟି ନିର୍ବାଚନରେ ପ୍ରାକ୍ତନ ବିଧାୟକ ଗଦାଧର ଗିରିଙ୍କ ପାଇଁ ମଧ୍ୟ ପ୍ରଫୁଲ୍ଲ କାମ କରିଛନ୍ତି। ସେ ସମୟରେ ଆମେ ଦଳ ପଛରେ ନୁହେଁ, ଭଲ ମଣିଷ ଦେଖି ଭୋଟ ଦେଉଥିଲୁ, ତାଙ୍କୁ ସବୁ ପ୍ରକାର ସହାୟତା ଦେଉଥିଲୁ। ଏବେ କିନ୍ତୁ ଲୋକେ ଦଳ ଦେଖି ଭୋଟ ଦେଉଛନ୍ତି, ପ୍ରାର୍ଥୀ ଯେତେ ଖରାପ ହେଉନା କାହିଁକି। ଆମ ସମୟରେ ନେତାମାନେ ନିର୍ବାଚନ ସମୟରେ ଯାହା କହୁଥିଲେ ତାହା କରି ଦେଖାଉଥିଲେ। ତେବେ ବର୍ତ୍ତମାନ ଏହା ସମ୍ପୂର୍ଣ୍ଣ ଓଲଟା। ପ୍ରଫୁଲ୍ଲ ଜଣେ ଭଲ ରଙ୍ଗମିସ୍ତ୍ରୀ ଭାବେ ମଧ୍ୟ ଜଣାଶୁଣା। ତେବେ ବାର୍ଦ୍ଧକ୍ୟ କାରଣରୁ ଗତ 2 ବର୍ଷ ହେଲା ସେ ଆଉ କାମକୁ ଯାଉନାହାନ୍ତି। ତେବେ ତାଙ୍କର ଅବଶୋଷ ଯେ ତାଙ୍କର ଘର ଡିହକୁ ଛାଡ଼ିଦେଲେ ଆଉ କୌଣସି ସମ୍ପତ୍ତି ନଥିଲେ ମଧ୍ୟ ତାଙ୍କୁ ଘର ଖଣ୍ଡେ ମିଳିନାହିଁ। ଏବେ ସେ ଭଙ୍ଗା ଦଦରା ଘର ଉପରେ ପଲିଥିନ୍ ପକାଇ ରହିଛନ୍ତି। ଚାରି ପୁଅ ଅଲଗା ଅଲଗା ଚଳୁଥିଲେ ମଧ୍ୟ ସମସ୍ତେ ତାଙ୍କ କଥା ବୁଝନ୍ତି। ପ୍ରଫୁଲ୍ଲଙ୍କ ପତ୍ନୀ ସରସ୍ୱତୀଙ୍କୁ ମଧ୍ୟ ଏବେ 85 ବର୍ଷରେ ପହଞ୍ଚିଛି।
ଭାଇ, ନାମ କ'ଣ ଆଉ ଟିକେ ଘର କ'ଣ କହିବେ?
ନାମ ହେଉଛି ଗୁରୁପ୍ରସାଦ ସାମନ୍ତ, ଘର ଶେକବାର୍ଡ, 3 ନମ୍ବର ୱାର୍ଡ଼।
ଏବେ ମାନେ ଯେବେଠୁ ଭାରତ ସ୍ୱାଧୀନତା ଇଲେକ୍ସନ୍ ହେଲାନି, ସେବେଠୁ ଏ ବୃଦ୍ଧ ଜଣଙ୍କର ଭୋଟ ଦେଉଛନ୍ତି, କ'ଣ କହିବେ ସେ ବାବଦରେ?
ଆଜି ତାଙ୍କର ବୟସ ବୋଧେ ଏଇ 99 ପାଖାପାଖି ହେଇଯିବ, କାହିଁକିନା 1925 ଆଡ଼େ ତାଙ୍କର ଜନ୍ମ। ସେ ସେତେ ଦିନୁ ସେ ଆଜି ପର୍ଯ୍ୟନ୍ତ ଭୋଟ ଦେଇକି ଆସୁଛନ୍ତି। ଆଉ ସେ ସମସ୍ତେ ଯେତେବେଳେ ଏନ୍ଏସି ଗଠନ ହେବାରେ ତାଙ୍କର ଭୂମିକା ଥିଲା। ସେ ଯାଇକି ଆନ୍ଦୋଳନ କରିଥିଲେ ଏନ୍ଏସି ଇଏ ପାଇଁ। ଆଉ ଆଜି ପର୍ଯ୍ୟନ୍ତ ବି 2 ବର୍ଷ ହେଲା ଘରେ ବସିଛନ୍ତି, ନହେଲେ ଆଗରୁ ରଙ୍ଗ କାମ କରୁଥିଲେ, 2 ବର୍ଷ ହେଲା ଛାଡ଼ିଛନ୍ତି। ଆଉ ବହୁତ ପରିଶ୍ରମ କରନ୍ତି।
ସ୍ୱାଧୀନତା ସଂଗ୍ରାମୀ କିଛି ଭତ୍ତା ପାଉଛନ୍ତି କି?
ନା, କିଛି ପାଉନାହାନ୍ତି।
ଏ ବିଷୟରେ ଆପଣ କିଛି ଅଭିଯୋଗ କରିଛନ୍ତି?
ନା, ଅଭିଯୋଗ ଆଉ କରିନେ। ସେତେବେଳେ କେଉଁ ସମୟରେ କିଏ ଆସିଥିଲା ସେଇଟା ଆମେ ଆଉ ଜାଣିପାରିନେ। ତାପରେ ସେ ଗୋଟେ ନର୍ମାଲ ଲୋକ, ସେ କୌଣସି ଇଏରେ ଏତେ ଯାଆନ୍ତିନି, ଏତେ ଇଏ କରନ୍ତିନି, ତେଣୁ।
ଆବାସ ଘର ମିଳିନାହିଁ, ଘର ଜରି ପଡ଼ିଛି, କ'ଣ କହିବେ ସେ ବାବଦରେ?
ତାଙ୍କର ଜାଗାର ଟିକେ ଡିସ୍ପ୍ୟୁଟ୍ ଅଛି ଭାଇମାନଙ୍କ ନେଇକି, ସେଠି ସେ ସେଥିପାଇଁ ଜାଗାର କୌଣସି ଭାଗ
ଗାଇଡ଼ଲାଇନ୍ ଥାଏ ଯେ ସ୍ୱାଧୀନତା ସଂଗ୍ରାମୀକୁ 4 ବର୍ଷ ପଟ୍ଟା ଦିଆହେଉଥାଏ, ଏବଂ ଦିଆହେଇଛି କି ନା ଦିଆହେଇନି?
ନା, ଦିଆହେଇନାହିଁ।
ଅବହେଳା କେତେ ରହିଲା?
ଅବହେଳା ସେଟା ତ କହି ହେବନି କିଛି ଆଉ।
ଯେହେତୁ ସେ ମାନେ ଗାଇଡ଼ଲାଇନ୍ କହୁଛି, ଯେହେତୁ ସେ ସ୍ୱାଧୀନତା ସଂଗ୍ରାମୀ, ସେ ଆରାମସେ ପାଇପାରିଥାନ୍ତେ।
ପାଇପାରିଥାନ୍ତେ, କିନ୍ତୁ ସେଇଟା ଆଉ ଜଣା ନାହିଁ। ସ୍ୱାଧୀନ ସଂଗ୍ରାମୀ ହିସାବରେ ସେ ଜିନିଷ ପାଇନାହାନ୍ତି କିଛି।
ଏବେ ତାଙ୍କ ପାଇଁ କିଛି ଷ୍ଟେପ୍ ନେବେ କି?
ହଁ, ଯଦି ଆପଣମାନଙ୍କ ସହଯୋଗ ରହିବ ଆଉ ପ୍ରଶାସନ ସହଯୋଗ ରହିବ, ତାହେଲେ ନିହାତି ସେ ପାଇପାରିବେ। ଯଦି ସମସ୍ତେ ଚେଷ୍ଟା କରିବେ, ପାଇପାରିବେ। ଆମେ ତ ଆଉ ଏତେଟା ଜାଣିଥିଲେନି ଆଉ ଇଏ ଥିଲେନି। ବର୍ତ୍ତମାନ ଆମେ ଜାଣିଲେ ଯେତେବେଳେ ଆପଣମାନଙ୍କ ଥ୍ରୁରେ, ତେଣୁ କରିକି ଚେଷ୍ଟା କରିବା ତାଙ୍କ ଯେରକମ ସ୍ୱାଧୀନ ସଂଗ୍ରାମୀ ଭତ୍ତା ଗୋଟେ ମିଳୁ, ତାଙ୍କୁ କିଛି ସାହାଯ୍ୟ ମିଳୁ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।